ମହିଳା ଆଇଆଇସିଙ୍କୁ ବିରୋଧୀ ଦଳ ନେତା ମୁଥ ମାରିବା ଘଟଣାରେ ପ୍ରତିବାଦ। ଲୋୟର ପିଏମଜିରେ ଧାରଣାରେ ବସିଲା ବିଜେଡି ମହିଳା ମୋର୍ଚ୍ଚା। ସେପଟେ ଘଟଣାକୁ ନେଇ ଧନୁପାଲି ଆଇଆଇସିଙ୍କ ସହ କଥା ହେଲେ ଆଇଜି ଓ ଏସ୍ପି। ମନ୍ତ୍ରୀ ନବ ଦାସ ହତ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଗାଦି ଛାଡ଼, ମନ୍ତ୍ରୀ ହତ୍ୟାକାରୀ ପ୍ଲାକାର୍ଡ ଧରି ରାଜଭବନ ସମ୍ମୁଖରେ ପ୍ରତିବାଦ। ନବ ଦାସଙ୍କ ଭଳି ଜୟନାରାୟଣ ମିଶ୍ରଙ୍କୁ ହତ୍ୟା ଯୋଜନା କରାଯାଇଥିବା ଅଭିଯୋଗ ଆଣିଲା ଦଳ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ଗିରଫ। ସମ୍ବଲପୁର ବଂଶୀଧର ନଗରରୁ ଉଠାଇ ନେଇ ସୌମ୍ୟଜିତକୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ଶ୍ୱେତାଙ୍କ ପରିବାର। 6 ମାସ ପରେ ପ୍ରେମିକଙ୍କୁ ଗିରଫ କଲା ପୋଲିସ। ବୁଡ଼ିଯିବ ମୁମ୍ବାଇ, ବ୍ୟାଙ୍କକ୍, ଲଣ୍ଡନ, ନ୍ୟୁୟର୍କ ଭଳି 7 ବଡ଼ ସହର। 40 କୋଟି ଲୋକ ହରାଇବେ ଘର। ଜଳବାୟୁ ପରିବର୍ତ୍ତନ ଉପରେ ଜାତିସଂଘର ରିପୋର୍ଟକୁ ଚର୍ଚ୍ଚା। ସବୁଠୁ ଅଧିକ ପ୍ରଭାବିତ ହେବ ଭାରତ ସମେତ ବାଂଲାଦେଶ, ଚାଇନା ଓ ନେଦରଲ୍ୟାଣ୍ଡ। ଚୌଦ୍ୱାର ଜେଲରେ ଗୋପାଳର ହାବଭାବକୁ ନେଇ ବଢିଲା ଚର୍ଚ୍ଚା। ଜେଲରେ ପଶିଲା ବେଳେ ହାତ ଯୋଡ଼ି ନମସ୍କାର ସହ ମୁଣ୍ଡିଆ ମାରିଲା ଅଭିଯୁକ୍ତ। ଦିନ ସାରା ବହି ମ୍ୟାଗାଜିନ୍ ପଢି କାଟୁଛି ସମୟ। ଖାଦ୍ୟପେୟ ବି ସ୍ୱାଭାବିକ ଥିବା ସୂଚନା। ନିକି ଯାଦବ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଘରକୁ ଫେରିଥିଲେ ନିକି। ସେପଟେ 5 ଦିନିଆ ପୋଲିସ ହେଫାଜତରେ ପୁରୁଷ ବନ୍ଧୁ ସାହିଲ। ଗୋଟିଏ ଦିନରେ ହୋଇଥିଲା ହତ୍ୟା ଓ ବିବାହ। ବଲାଙ୍ଗୀରରେ ୟୁପି ଷ୍ଟାଇଲରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଅପରାଧୀଙ୍କ ଘର ଓ ହୋଟେଲ। ବଢୁଥିବା ଅପରାଧକୁ ନେଇ ଲୋକଙ୍କ ସମାଲୋଚନା ପରେ ଆକ୍ସନ ମୋଡରେ ପୋଲିସ।